Hello everyone, welcome you all to my YouTube channel. Myself Nihar Ranjan Nanda. Students, already ମୁଁ ତୁମକୁ ତୁମର କ୍ୱେଶ୍ଚିନ୍ ପ୍ୟାଟର୍ନରେ +2 ସେକେଣ୍ଡ ଇୟର କ୍ୱେଶ୍ଚିନ୍ ପ୍ୟାଟର୍ନରେ ମୁଁ କହିଥିଲି କି ତୁମର ଡିକ୍ସନାରୀ ସ୍କିଲ୍ରୁ କ୍ୱେଶ୍ଚିନ୍ ଆସୁଛି, 5 ମାର୍କ କ୍ୱେଶ୍ଚିନ୍ ଆସୁଛି। ଯଦି ସେ ଭିଡ଼ିଓଟା ଦେଖିନ, ଆଉ କ'ଣ କ'ଣ କ୍ୱେଶ୍ଚିନ୍ ଆସୁଛି ଜାଣିବା ପାଇଁ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଛି, ଲିଙ୍କକୁ କ୍ଲିକ୍ କରିକି ଦେଖି ନେଇପାରିବ। ତ ଏଠି ଆମେ ଡିସ୍କସ୍ କରିବା ଡିକ୍ସନାରୀ ସ୍କିଲ୍। ତ ପିଲାମାନେ ମନେ ରଖ, ଏଠି ତୁମର 5 ମାର୍କର କ୍ୱେଶ୍ଚିନ୍ ଆସୁଛି। କେତେ ମାର୍କ ଆସୁଛି ନା 5 ମାର୍କର କ୍ୱେଶ୍ଚିନ୍ ଏଠି ତୁମର ଆସିବ ଡିକ୍ସନାରୀ ସ୍କିଲ୍ରୁ। ଡିକ୍ସନାରୀ ସ୍କିଲ୍ରେ କ୍ୱେଶ୍ଚିନ୍ କେମିତି ଆସିବ ଦେଖ, ତୁମ ଏକ୍ଜାମରେ ଏମିତି ଗୋଟେ କ୍ୱେଶ୍ଚିନ୍ ଆସିବ। ଗୋଟେ ଏକ୍ଜାମ୍ପଲ୍ ଏଇଟା ଦେଖ। A dictionary gives the following meanings for the word present. ଏଠି ଗୋଟେ ଡିକ୍ସନାରୀ ଅଛି, ଡିକ୍ସନାରୀଟା ପ୍ରେଜେଣ୍ଟ ୱାର୍ଡର କିଛି ମିନିଂ ଦେଇଛି, ପ୍ରେଜେଣ୍ଟ ୱାର୍ଡର କିଛି ମିନିଂ ଏଠି ଦିଆଯାଇଛି। Match each meaning with its corresponding sentences given below. ଆଉ ସବୁ ମିନିଂ ଗୁଡ଼ାକ ତା ସହିତ ଦିଆଯାଇଥିବା ସେଣ୍ଟେନ୍ସ ଗୁଡ଼ିକରେ, ବାକ୍ୟ ଗୁଡ଼ିକରେ ପ୍ରେଜେଣ୍ଟର ମିନିଂ କ'ଣ ଆମେ ମ୍ୟାଚ୍ କରିବା। ଓକେ, ସେଣ୍ଟେନ୍ସରେ ପ୍ରେଜେଣ୍ଟର ମିନିଂ କ'ଣ ତାକୁ ମ୍ୟାଚ୍ କରିବା ତାର ମିନିଂ ସହିତ। ଦେଖ, ଗୋଟେ ମୁଁ କରିକି ଦେଖାଉଛି, ସେମିତି ବାକି ଗୁଡ଼ା ବି ତୁମେ କରିବ। ତ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଧ୍ୟାନ ସହିତ ଦେଖ। ଏ ଗୋଟେ ଭିଡ଼ିଓ ତୁମେ ବୁଝିଲେ ସବୁ ବୁଝିପାରିବ। ତୁମେ ମଝିରେ କିଛି ବି ସ୍କିପ୍ କରନି, ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ତ ପିଲାମାନେ, ଫାଷ୍ଟ ଆମେ ଦେଖିବା ମିନିଙ୍ଗସ୍ ଗୁଡ଼ାକ ଦେଖିବା, କ'ଣ ସବୁ ମିନିଂ ଅଛି। ତ ମିନିଂ ଭିତରେ ପ୍ରେଜେଣ୍ଟ ୱାର୍ଡର ଫାଷ୍ଟ ମିନିଂ ଏଠି ଆମକୁ କୁହାଗଲା being in a particular place. ପ୍ରେଜେଣ୍ଟର ପ୍ରଥମ ମିନିଂ ହେଉଛି being in a particular place, ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନରେ ରହିବା। ତାପରେ ସେକେଣ୍ଡ ମିନିଂ ହେଉଛି a thing given as a gift, gift ଭାବରେ ଦିଆଯାଇଥିବା ଗୋଟିଏ ଜିନିଷ, ଏ ତାର second meaning. Then third meaning ହେଉଛି the time ନାଉ, ବର୍ତ୍ତମାନ ସମୟ। ଦେନ୍ ଫୋର୍ଥ ମିନିଂ ହେଉଛି to give something in a ceremony, to give something in a ceremony, ଗୋଟେ ଉତ୍ସବରେ କିଛି ଜିନିଷ ଦେବା। To give something in a ceremony, ଗୋଟେ ଉତ୍ସବରେ କିଛି ଜିନିଷ ଦେବା। ଦେନ୍ ଲାଷ୍ଟ ମିନିଂ ହେଉଛି to show or submit something, କିଛି ଜିନିଷ ଦେଖେଇବା ବା କିଛି ସବମିଟ୍ କରିବା। ଏମିତି ପିଲାମାନେ ଫାଇଭ୍ ମିନିଂ ଆମେ ଦେଖିଲେ, ଏମିତି ପାଞ୍ଚଟା ମିନିଂ ଏଠି ଆମର ଅଛି। ଓକେ, ତ ଏଇ ପାଞ୍ଚଟା ମିନିଂରେ ଆମେ ଦେଖିବା ସେଣ୍ଟେନ୍ସରେ ପ୍ରେଜେଣ୍ଟ ୱାର୍ଡ ଫାଇଭଟା ମିନିଂ ଦେଖିଲେ, ହେଲେ ଏଇ ସେଣ୍ଟେନ୍ସରେ ପ୍ରେଜେଣ୍ଟ ୱାର୍ଡର କେଉଁ ମିନିଂ ସହିତ ମ୍ୟାଚ୍ କରୁଛି ଆମକୁ ଲେଖିବାକୁ ପଡ଼ିବ। ତ ଭିଡ଼ିଓଟା ଦେଖ ଲାଷ୍ଟ ପର୍ଯ୍ୟନ୍ତ ବୁଝିପାରିବେ ପିଲାମାନେ। ଦେଖ, ଏଠି ମୋ ସେଣ୍ଟେନ୍ସରେ ଫାର୍ଷ୍ଟ ସେଣ୍ଟେନ୍ସ ଦିଆଗଲା, we have to forget the past and live in the present. ଆମକୁ ଅତୀତକୁ ଭୁଲିବାକୁ ଅଛି ଏବଂ ପ୍ରେଜେଣ୍ଟରେ ବଞ୍ଚିବାକୁ ଅଛି। ଆମକୁ ଅତୀତକୁ ଭୁଲିବାକୁ ପଡ଼ିବ ଏବଂ ବର୍ତ୍ତମାନ ଏବଂ ପ୍ରେଜେଣ୍ଟରେ ବଞ୍ଚିବାକୁ ପଡ଼ିବ। ତାହେଲେ ଏଠି ପ୍ରେଜେଣ୍ଟର ମିନିଂ କ'ଣ ହେଲା? ତ ମ୍ୟାଚ୍ କଲେ ଦେଖିବା ପ୍ରେଜେଣ୍ଟର ମିନିଂ ଏଇ ପାଞ୍ଚଟା ଭିତରୁ କୋଉଟା ମ୍ୟାଚ୍ କରୁଛି। Option A, being in a particular place, ନିର୍ଦ୍ଦିଷ୍ଟ ସ୍ଥାନରେ ରହିବା, କି a thing given as a gift, କି ପୁରସ୍କାର ହିସାବରେ ଦେଇଥିବା ଗୋଟେ ଜିନିଷ, କି the time ନାଉ, କି ବର୍ତ୍ତମାନ ସମୟ, କି to give something in a ceremony, କି to show or submit something. ଦେଖ ପିଲାମାନେ, ଏଠି ଏଇ ମିନିଂ ଗୁଡ଼ାକ ମୁଁ ତ ଅଲରେଡ଼ି କହିଦେଇଛି, ତା ଭିତରୁ ପ୍ରେଜେଣ୍ଟର କରେକ୍ଟ ମିନିଂ ଏଠି ହେଉଛି, ଏଠି ଯେଉଁ କୁହାଯାଇଛି ନା we have to forget the past, ଆମକୁ ଅତୀତକୁ ଭୁଲିବାକୁ ଅଛି, and live in the present, ଏବଂ ପ୍ରେଜେଣ୍ଟରେ ବଞ୍ଚିବାକୁ ପଡ଼ିବ। ହେଲେ ଏଠି ପ୍ରେଜେଣ୍ଟ ମିନିଂ ହେଉଛି କ'ଣ ନା the time ନାଉ, ବର୍ତ୍ତମାନ ସମୟ। କ'ଣ ହେବ ନା the time ନାଉ, ଏଠି ହେବ କ'ଣ the time ନାଉ। ତେଣୁ ଏଠି ଆମେ ମ୍ୟାଚ୍ କରିବା, କ'ଣ ଲେଖିବା ନା ପ୍ରେଜେଣ୍ଟର ମିନିଂ କ'ଣ ହେଲା ନା the time ନାଉ, ବର୍ତ୍ତମାନ ସମୟକୁ ବୁଝେଇଲା। ତେଣୁ ଆମେ ଏଠି ଲେଖିବା the time ନାଉ। ତ 1 ନମ୍ବର ମ୍ୟାଚ୍ କଲା ସି ସହିତ, I matches to C, the time now ମାନେ ବର୍ତ୍ତମାନ ସମୟକୁ ବୁଝାଉଛି, ହଁ ନା ନାହିଁ? We have to forget the past, ଆମକୁ ଅତୀତକୁ ଭୁଲିବାର ଅଛି, and live in the present, ଆଉ ବର୍ତ୍ତମାନରେ ଆମକୁ ରହିବାକୁ ଅଛି। ହେଲେ ଏଠି ପ୍ରେଜେଣ୍ଟ ମିନିଂ କ'ଣ? The time ନାଉ, ବର୍ତ୍ତମାନ ସମୟକୁ ଏଇଟା ବୁଝାଉଛି। ସେହିପରି ସେଣ୍ଟେନ୍ସ ନମ୍ବର 2ରେ ଦେଖ କୁହାହେଇଛି, the chief guest will present the prize to the winner. Chief guest କ'ଣ କରିବେ ନା ପ୍ରେଜେଣ୍ଟ କରିବେ ୱିନର ମାନଙ୍କୁ ବା ଜିତିଥିବା ଲୋକମାନଙ୍କୁ ପ୍ରାଇଜ୍ ପ୍ରେଜେଣ୍ଟ କରିବେ। କିଏ ନା ଚିଫ୍ ଗେଷ୍ଟ, ମୁଖ୍ୟ ଅତିଥି। ହେଲେ ଏଠି ପ୍ରେଜେଣ୍ଟର ମିନିଂ କ'ଣ ନା ଏଠି ପ୍ରେଜେଣ୍ଟର ମିନିଂ ହେଉଛି the chief guest will present. ଏଠି ପ୍ରେଜେଣ୍ଟ ମାନେ କ'ଣ? ଗୋଟେ ହେଉଛି being in a particular place ହେବ କି ହେବନି, thing given as a gift ହେବ କି, କି to give something in a ceremony. ତ ପିଲାମାନେ ଦେଖ, ଅପସନ୍ ଡି ସହିତ ଏଟା ମ୍ୟାଚ୍ କରୁଛି। ଓକେ, ଡି ସହିତ ମ୍ୟାଚ୍ କରୁଛି କୋଉଟା? ଏଇ ପ୍ରେଜେଣ୍ଟ ୱାର୍ଡଟା। ତ ସେଣ୍ଟେନ୍ସ ବି ରେ ଯୋଉ ସେକେଣ୍ଡ ସେଣ୍ଟେନ୍ସ ଯୋଉ କୁହାହେଇଛି ପ୍ରେଜେଣ୍ଟ, ଏଠି ପ୍ରେଜେଣ୍ଟର ମିନିଂ କ'ଣ? The chief guest will present the prize to the winner. ଏଠି ପ୍ରେଜେଣ୍ଟର ମିନିଂ ହେଉଛି to give something in a ceremony, ଗୋଟେ ଉତ୍ସବରେ କିଛି ଜିନିଷ ଦେବା, ଗୋଟେ ଉତ୍ସବରେ କିଛି ଜିନିଷ ଦେବା। ଏଠି ପ୍ରେଜେଣ୍ଟ ୱାର୍ଡଟା ଉତ୍ସବରେ ଦେଉଥିବା କିଛି ଜିନିଷକୁ ବୁଝାଉଛି, ହଁ ନା ନାଇଁ? ମାନେ ଚିଫ୍ ଗେଷ୍ଟ ପ୍ରାଇଜ୍ ଦେଲେ, ପ୍ରାଇଜ୍ ପ୍ରେଜେଣ୍ଟ କଲେ ୱିନରକୁ, ତା ମାନେ ଗୋଟେ ଉତ୍ସବରେ କିଛି ଜିନିଷ ଦେଲେ। ତ to give something in a ceremony, ସେରିମନିରେ ତାକୁ ପ୍ରାଇଜ୍ଟା ଦେଲେ, ତା ଅର୍ଥ ଗୋଟେ ଉତ୍ସବରେ ପ୍ରାଇଜ୍ ଦିଆଗଲା, ତେଣୁ to give in a ceremony ହେବ। ତ ମ୍ୟାଚ୍ କରିଦେବ।
କେମିତି ଲେଖିବ ମୁଁ ଲାଷ୍ଟରେ କହିବି। ତାପରେ ଅଛି ଏଠି I number match କଲା କାହା ସହିତ? ସି ସହିତ। ତ ତୁମେ ଆନ୍ସରରେ ଲେଖିଲା ବେଳେ I ଲେଖିଦେବ, I matches two, ପୁଣି ଆରୋ ମାର୍କ ଦେଇକି ଲେଖିଦେବ ସି, ମାନେ I C ସହିତ ମ୍ୟାଚ୍ କରୁଛି। ସେହିପରି I କେଉଁ ସହିତ ମ୍ୟାଚ୍ କଲା ନା II number question matches to D, ତ ଆରୋ ମାର୍କ ଦେଇକି ଡି ଲେଖିଦେବ। ଏମିତି ଲେଖିବାକୁ ପଡ଼ିବ ଏକ୍ଜାମରେ। ଓକେ, ଫୁଲ୍ ସେଣ୍ଟେନ୍ସ ଲେଖିବା କିଛି ଆବଶ୍ୟକତା ନାହିଁ। ତାପରେ ଥାର୍ଡ ସେଣ୍ଟେନ୍ସରେ ଆମକୁ କୁହାହେଇଛି, "There were 200 members present in the meeting." ମିଟିଂରେ 200 ଲୋକ ପ୍ରେଜେଣ୍ଟ ଥିଲେ। There were 200 men present in the meeting. ମିଟିଂରେ 200 ଲୋକ ପ୍ରେଜେଣ୍ଟ ଥିଲେ, ଉପସ୍ଥିତ ଥିଲେ। ହେଲେ ଏଠି ପ୍ରେଜେଣ୍ଟ ୱାର୍ଡର ମିନିଂ କ'ଣ? ଏଠି ପ୍ରେଜେଣ୍ଟ ୱାର୍ଡର ମିନିଂ କ'ଣ? ତ being in a particular place କି a thing given as gift, time now, to give something in a ceremony, to show or submit something. ପିଲା ଦେଖ, ଏଇଗୁଡ଼ାକ ଭିତରୁ ବେଷ୍ଟ ମ୍ୟାଚେସ୍ କରୁଛି being in a particular place, ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନରେ ରହିବାକୁ ବୁଝାଉଛି। ତେଣୁ ଏଠି ଆନ୍ସର କ'ଣ ହେବ? There 200 men present in the meeting. ମିଟିଂରେ 200 ଲୋକ ପ୍ରେଜେଣ୍ଟ ଥିଲେ। ହେଲେ ଏଠି ପ୍ରେଜେଣ୍ଟ ମିନିଂ ହେଉଛି being in a particular place, ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନରେ ରହିବା। ତେଣୁ I number match କଲା କାହା ସହିତ ନା ଅପସନ୍ ମିନିଂର ଏ ମିନିଂ ସହିତ। ତେଣୁ ଆମେ ଆନ୍ସର ଲେଖିଲା ବେଳେ I ଦେଇକି ଆରୋ ମାର୍କ ଲେଖିକି ଲେଖିଦେବା, ଏ ବୋଲି ଲେଖିବା ଆନ୍ସର ସିଟ୍ରେ। Okay, then question number 4, question number ଆଇଭିରେ ପଚରା କୁହାଗଲା, ସେଣ୍ଟେନ୍ସରେ କୁହାଯାଇଛି, "The secretary will present the annual report." Secretary annual ରିପୋର୍ଟକୁ present କରିବେ। ଯିଏ ସେକ୍ରେଟାରୀ ଅଛନ୍ତି, ସେକ୍ରେଟାରୀ କ'ଣ କରିବେ ନା ଆନୁଆଲ ରିପୋର୍ଟକୁ ପ୍ରେଜେଣ୍ଟ କରିବେ। Then tell me, what is the meaning of the word present? ତ ପ୍ରେଜେଣ୍ଟ ୱାର୍ଡ ମିନିଂ କ'ଣ ଏଠି? ଏ ଭିତରୁ ଦେଖ, ମ୍ୟାଚ୍ କର କୋଉଟା ହବ। ଆଉ ତ ଦୁଇଟା ବାକି ଅଛି, ସେ ଦୁଇଟା ଭିତରୁ ପ୍ରେଜେଣ୍ଟ ୱାର୍ଡର ମିନିଂ କ'ଣ ହବ ଏଠି? ସେକ୍ରେଟାରୀ ଆନୁଆଲ ରିପୋର୍ଟ ପ୍ରେଜେଣ୍ଟ କରିବେ, ତା ଅର୍ଥ କ'ଣ ହବ ନା to show or submit something. To show or submit something, କିଛି ଜିନିଷ ଦେଖେଇବା ବା ସବମିଟ୍ କରିବା। ତେଣୁ ଏଠି ପିଲା ଲେଖିବ IV matches to E. IV number match କଲା ଇ ସହିତ। ତେଣୁ ଲେଖିବା, "The secretary will present the annual report." ତ ଏଠି ପ୍ରେଜେଣ୍ଟ ମିନିଂ ହେଲା to show or submit something, କିଛି ଜିନିଷ ଦେଖାଇବା ବା ସବମିଟ୍ କରିବାକୁ ବୁଝାଉଛି। ସେହିପରି ଲାଷ୍ଟ ସେଣ୍ଟେନ୍ସରେ କୁହାଯାଇଛି, "I got a cell phone as my birthday present." ମୁଁ ମୋର ଜନ୍ମଦିନର ଗିଫ୍ଟ ଭାବରେ ମୁଁ ଗୋଟେ ସେଲଫୋନ୍ ପାଇଲି। I got a cellphone as my birthday present. ମୁଁ ମୋର ବାର୍ଥଡେ ପ୍ରେଜେଣ୍ଟରେ ବା ଜନ୍ମଦିନର ପ୍ରେଜେଣ୍ଟରେ ମୁଁ ଗୋଟେ ସେଲଫୋନ୍ ପାଇଲି, ମାନେ ଗୋଟେ ସେଲଫୋନ୍ ତାକୁ ତାର ବାର୍ଥଡେ ପ୍ରେଜେଣ୍ଟରେ ଦିଆଗଲା। ହେଲେ ଏଠି ପ୍ରେଜେଣ୍ଟର ମିନିଂ କ'ଣ? ଆଉ ଗୋଟେ ମାତ୍ର ପିଲାମାନେ ଅଛି, ସେଇଟା ହେଉଛି thing given as a gift. ତାମାନେ ଏଠି ପ୍ରେଜେଣ୍ଟର ମିନିଂ ହେଉଛି gift, a thing given as a gift, gift ଭାବରେ ଦେଉଥିବା ଗୋଟେ ଜିନିଷକୁ ଏଟା ବୁଝାଉଛି। ତେଣୁ ଲେଖିଲା, "I got a cell phone as my birthday present." ସେଠି ପ୍ରେଜେଣ୍ଟ ମିନିଂ ହେବ a thing given as a gift. Clear ପିଲାମାନେ? ଏମିତି ତମେ ଲେଖିବ, ଭି ମ୍ୟାଚେସ୍ ଟୁ କ'ଣ ଅଛି ନା ମିନିଂ, କେଉଁ ମିନିଂରେ ମ୍ୟାଚ୍ କରୁଛି ନା ବି। ତ ଏଠି ଲେଖିଥିବ ବି। ଆନ୍ସର ସିଟ୍ରେ ଏମିତି ଲେଖିବ। ତ ଏମିତିରେ ତୁମର ଫୁଲ୍କୁ ଫୁଲ୍ ମାର୍କ ଆସିବ। I think dictionary skill କ'ଣ ଏଠି ତୁମର ଗୋଟେ ବେସିକ୍ ଆଇଡ଼ିଆ ଆସିଥିବ ଭାରି। ପିଲାମାନେ, ଏମିତି ଆହୁରି ବି ଡିକ୍ସନାରୀ ସ୍କିଲ୍ର ଆମେ କ୍ୱେଶ୍ଚିନ୍ ଡିସ୍କସ୍ କରିବା। ଯେଉଁମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଗୋଟେ ଲାଇକ୍ କରିଦିଅ। ଆଉ ତୁମମାନଙ୍କ ପାଇଁ ଗୋଟେ ହୋମୱାର୍କ ହେଉଛି, ତୁମେ ସ୍କ୍ରିନସଟ୍ ନେଇଯାଅ, ତୁମେମାନେ ସ୍କ୍ରିନସଟ୍ ନେଇଯାଅ, କ୍ୱେଶ୍ଚିନ୍ ନମ୍ବର 3କୁ ସ୍କ୍ରିନସଟ୍ ନେଇଯାଅ। ୟାର ଆନ୍ସର ତୁମେ ନିଜେ ସେଲ୍ଫ ପ୍ରାକ୍ଟିସ୍ କରିବ, ତୁମର ଆନ୍ସର କେତେ କରେକ୍ଟ ହୋଇଥିବ ଜାଣିପାରିବ। କ୍ୱେଶ୍ଚିନ୍ ନମ୍ବର 3 ୟାର ସ୍କ୍ରିନସଟ୍ ନେଇଯାଅ, କ୍ୱେଶ୍ଚିନ୍ ନମ୍ବର 3କୁ ତୁମେ ସେଲ୍ଫ ପ୍ରାକ୍ଟିସ୍ କରିକି ଆସିବ। ଓକେ, ତ ଯେଉଁମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଗୋଟେ ଲାଇକ୍ କରିଦିଅ, ସବସ୍କ୍ରାଇବ୍ କର ଏବଂ ତମ ଫ୍ରେଣ୍ଡମାନଙ୍କ ସହିତ ସେୟାର କର। Okay, thank you all, thank you very much.